ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କାଟଣୀ ଗାଁରେ ବଧୂ ହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ଘଟଣା ପରେ ଶାଶୁ ଶ୍ୱଶୁର ଓ ସ୍ୱାମୀ ଫେରାର, ପୋଲିସର ଛାନଭିନ। ବିନା ନୋଟିସରେ 250 ବିପିଏଲ୍ ପରିବାରଙ୍କ ବିଦ୍ୟୁତ୍ ସଂଯୋଗ କାଟିବାକୁ ନେଇ ଉତ୍ତେଜନା। ବାସିପିଠା ପଞ୍ଚାୟତର ତିନୋଟି ଗ୍ରାମବାସୀଙ୍କ ରାସ୍ତାରୋକ। ସମାଧାନ ଲାଗି ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତା ଅବରୋଧ। ଏବଂ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଗୋବିନ୍ଦପୁର ଗାଁରେ ପାନୀୟ ଜଳ ସମସ୍ୟା। ନିର୍ବାଚନ ପୂର୍ବରୁ ସମାଧାନ ନହେଲେ ଭୋଟ ବର୍ଜନ ଲାଗି ଗ୍ରାମବାସୀଙ୍କ ଧମକ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କାଟଣୀ ଗାଁରେ ଝୁଲନ୍ତା ଅବସ୍ଥାରେ ବୋହୂର ମୃତଦେହ ଉଦ୍ଧାର। ମୃତକ ହେଲେ କାଟଣୀ ଗାଁର ବାପି ସାହୁଙ୍କ ସ୍ତ୍ରୀ ରୀନା ସାହୁ। 11 ମାସ ତଳେ ପାରି ଏବଂ ରୀନାଙ୍କର ବିବାହ ହୋଇଥିଲା। ତେବେ ଯୌତୁକ ଲାଗି ରୀନାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ମୃତକଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁର ଫେରାର ଅଛନ୍ତି। ସେପଟେ ଏନେଇ ଖବର ପାଇବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବାସିପିଠା ପଞ୍ଚାୟତର ତିନିଗୋଟି ଗ୍ରାମରେ 250 ବିପିଏଲ୍ ପରିବାରଙ୍କୁ ବିନା ନୋଟିସରେ ବିଦ୍ୟୁତ୍ ସଂଯୋଗ କଟାଯିବାକୁ ନେଇ ରାସ୍ତାରୋକ। ଗ୍ରାମରେ ବିଦ୍ୟୁତ୍ ସରବରାହ କରିବା ଦାବି ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଉଦଳା ବାରିପଦା ରାସ୍ତା ଅବରୋଧ କରିଛନ୍ତି। 2 ବର୍ଷ ପୂର୍ବେ ସରକାରଙ୍କ ନିୟମ ଅନୁସାରେ ଗାଁର 250 ବିପିଏଲ୍ ପରିବାରଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା। ଏମିତିକି ପରେ ଚାଷ ଜମିକୁ ଜଳ ଯୋଗାଇବା ନିମନ୍ତେ ଏଲ୍ଆଇ ପଏଣ୍ଟ ମଧ୍ୟ ହୋଇଥିଲା। ହେଲେ ବିନା ନୋଟିସରେ ଅଚାନକ ଗ୍ରାମବାସୀଙ୍କ ବିଦ୍ୟୁତ୍ ସଂଯୋଗ ବନ୍ଦ କରିଦିଆଯାଇଛି। ଏନେଇ ଗ୍ରାମବାସୀ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇବା ପରେ ବାରିପଦା ଉପଜିଲ୍ଲାପାଳ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସମସ୍ୟାର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ବାଲେଶ୍ୱର ବସ୍ତା ଥାନାର ଗୁଣ୍ଡୁରିମରା ଗାଁରେ ପିଲା ଚୋରି ଅଭିଯୋଗରେ ଜଣକୁ ନିସ୍ତୁକ ମାଡ଼। କ୍ଷେତ ପାଖରେ ଖେଳୁଥିବା ଜଣେ ଶିଶୁ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ଶିଶୁଟିକୁ ଜଣେ ଅଜଣା ଯୁବକ ସହ ଦେଖିବାକୁ ମିଳିଥିଲା। ପିଲା ଚୋରି ଅଭିଯୋଗରେ ସ୍ଥାନୀୟ ଲୋକମାନେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲା। ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ସମୂହ ଭୋଟ ବର୍ଜନ ଧମକ। ଏଭଳି ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଗୋବିନ୍ଦପୁର ଗାଁରେ। ଏଠାରେ ସରକାରଙ୍କ ତରଫରୁ ନିର୍ମାଣ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପ କାମରେ ଆସୁନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ଏହାର ସମାଧାନ ହୋଇପାରୁନି। ଏଣୁ ଗ୍ରାମବାସୀ ନିରାଶ ହୋଇ ଶେଷରେ ଆସନ୍ତା ସାଧାରଣ ନିର୍ବାଚନକୁ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଶୀଘ୍ର ସମସ୍ୟାର ସମାଧାନ ସହ ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ।
ଆମ ଗାଁରେ ଏଇ ଗୋକୁଳପୁରରେ ଆମର ପାଣିର ସମସ୍ୟା ହେଇଛି। ଗଲା ଇଲେକ୍ସନଠୁ ଆଜି ପର୍ଯ୍ୟନ୍ତ ଆମକୁ ପାଣି ଟୋଟାଲ ଦଉନାହାନ୍ତି। ପାଣି କୂଅରେ 10 ହାତ 20 25 ହାତ ଦୌଡ଼ି ଖାଉଛୁ, ଆମେ ପାଣି ବି କାଢ଼ି ପାରୁନୁ। ଟାଇମ୍ ପାଣି ଦଉଛନ୍ତି ଯେ ଅଧଘଣ୍ଟାରେ ପାଣି କୁଆଡ଼େ ପଳେଇ ଯାଉଛି ଯେ କେହି ପାଣି ନେଇପାରୁନୁ। ଲାଇନରେ ଖରାରେ ଠିଆ ହେଇ ହେଇ ଦେହ କଣ ହେଇଯାଉଛି। ଆମେ ଏଥର ଇଲେକ୍ସନରେ ଟୋଟାଲ ଭୋଟ ଦେବା ପାଇଁ ବୁଥକୁ ଯିବୁ ନାହିଁ।
ଖରାଦିନ ପାଇଁ ଆମେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାହେଇଛି। ଯେଉଁଠି ଆମର ଟ୍ୟୁବୱେଲ୍ ବା ପାଇପ୍ ୱାଟର ସପ୍ଲାଏ ଖରାପ ହେଉଛି, ସଙ୍ଗେ ସଙ୍ଗେ ରିପେୟାରିଂ କରି ବ୍ୟବସ୍ଥା କରାହେଉଛି। ଯେଉଁଠି ପୁରା ପରସିଷ୍ଟେଣ୍ଟ ରହୁଛି, ମାନେ ନିୟମିତ ଭାବେ ଖରାପ ରହୁଛି ବା ନିୟମିତ ଭାବେ ପାଣି ତଳକୁ ଚାଲିଯାଉଛି, ଯେଉଁଠି ପାଣି ବାହାରୁନି, ସେଠି ନିହାତି ଦରକାର ପଡ଼ିଲେ ଆମେ ଟ୍ୟାଙ୍କର ବ୍ୟବସ୍ଥା ମଧ୍ୟ କରିବୁ। ନାଇଁ, ପାଣି ତ ଆମେ ସବୁଆଡ଼େ ଆମେ କମ୍ପ୍ଲେନ୍ ହେଲା ମାନେ ସଙ୍ଗେ ସଙ୍ଗେ ପାଣିର ସମସ୍ୟା ସମାଧାନ କରୁଛୁ। ଭୋଟ ବର୍ଜନର କଥା ଉଠିବ ନାହିଁ।
ମହାଭାରତର କଥାବସ୍ତୁ ଉପରେ ଆଧାରିତ ପୁରୀ ଜିଲ୍ଲା ବ୍ରହ୍ମଗିରିର ପ୍ରସିଦ୍ଧ ପଞ୍ଚୁପାଣ୍ଡବ ମେଳନ ଉଦଯାପିତ ହୋଇଛି। ଆଜି 3 ଦିନ ଧରି ଆୟୋଜିତ ହୋଇଥିବା ଏହି ମେଳନରେ ଶ୍ରୀକୃଷ୍ଣଙ୍କ ସହ ପଞ୍ଚୁପାଣ୍ଡବ ଓ ସୋମନାଥ ଦେବଙ୍କ ମହାମେଳନ ଆୟୋଜିତ ହୋଇଥିଲା। ନୀତିଦିନ ଏଠାରେ ସାହିଯାତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କିଣାବିକାର ମଜା ଉଠାଇଥିଲେ ସ୍ଥାନୀୟ ବାସିନ୍ଦାଙ୍କ ସହ ପର୍ଯ୍ୟଟକ।
ଥାନପତି ଗୋପୀନାଥ ଦେବଙ୍କର ଆମନ୍ତ୍ରଣରେ ବ୍ରହ୍ମଗିରିର ଖାଣ୍ଡବ ବନରେ ପୂଜା ପାଉଥିବା ପଞ୍ଚୁ ପାଣ୍ଡବଙ୍କ ମେଳନ ଯାତ୍ରା ମହାସମାରୋହରେ ଉଦଯାପିତ ହୋଇଛି। ମେଳନ ଉତ୍ସବରେ ପଞ୍ଚୁ ପାଣ୍ଡବଙ୍କୁ ସୁସଜ୍ଜିତ ଦୋଳ ବିମାନରେ ଅଣାଯିବା ପରେ ଗୋପୀନାଥଙ୍କ ସହ ରଖାଯାଇଥିଲା। ପରେ ବିଭିନ୍ନ ସ୍ଥାନରୁ 108 ଦେବଙ୍କୁ ବିମାନରେ ଅଣାଯାଇ ଖାଣ୍ଡବ ବନ ମେଳନ ପଡ଼ିଆରେ ରଖାଯାଇଥିଲା। ଗୋଟିଏ ସ୍ଥାନରେ ଗୋଟିଏ ଦିନରେ ପଞ୍ଚୁ ପାଣ୍ଡବ ଓ ପ୍ରଭୁ କୃଷ୍ଣଙ୍କ ଦର୍ଶନ ଲାଗି ମେଳନ ପଡ଼ିଆରେ ବି ଭକ୍ତଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା।
ଆମର ଯେଉଁ ସ୍ଥାନୀୟ ଅଞ୍ଚଳ, ଯାହାକୁ ଆମେ ପୌରାଣିକ ଭାବରେ ଖାଣ୍ଡବନ ବୋଲି କହୁଛୁ, ସେଇ ଖାଣ୍ଡବନ ଭିତରେ ଥିବା ପଞ୍ଚପାଣ୍ଡବ ଯୁଧିଷ୍ଠିର ଦେବ, ଭୀମେଶ୍ୱର ଦେବ, ଅର୍ଜୁନେଶ୍ୱର ଦେବ, ନକୁଳେଶ୍ୱର ଦେବ ଏବଂ ହରିସହଦେବଙ୍କୁ ନେଇକରି ଏଠି ଗୋଟେ ଶ୍ରୀକୃଷ୍ଣ ଏବଂ ପଞ୍ଚପାଣ୍ଡବଙ୍କ ଭିତରେ ଗୋଟେ ମହାଭାରତୀୟ ଚିନ୍ତାଧାରାରେ ମହାମିଳନ ହେଉଛି ୟାର ମୂଳ ଅନୁଚିନ୍ତା।
3 ଦିନ ଧରି ଆୟୋଜିତ ହେଉଥିବା ଏହି ମେଳନ ଉତ୍ସବରେ ଠାକୁର ଦର୍ଶନ ସହ ମେଳା ବୁଲିବାର ମଜା ନେଇଥିଲେ ଶ୍ରଦ୍ଧାଳୁ। ଭିନ୍ନ ଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ସହ ସାହିଯାତ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଶ୍ରଦ୍ଧାଳୁ। ଏହାସହ ମେଳନ ପଡ଼ିଆରେ ଲାଗିଥିବା ବିଭିନ୍ନ ମେଢ଼ ବି ଲୋକଙ୍କ ଲାଗି ଆକର୍ଷଣ ସାଜିଥିଲା।
ଆକ୍ଚୁଆଲି ଏଠି ମୁଁ ପ୍ରଥମ ଥର ପାଇଁ ଆସିଛି। ମୋ ଭାଉଜଙ୍କ ଏଇଟା ବାପଘର। ଆଉ ପଞ୍ଚୁ ପାଣ୍ଡବ ଏଠି ଆମ ଓଡ଼ିଶାରେ ସବୁଠି ମେଳଣ ହୁଏ। ଏଠି ମୁଁ ଶୁଣିଲି ଯେ ଏଠି ପଞ୍ଚୁ ପାଣ୍ଡବ ଏଇ ଗୋଟିଏ ଜାଗାରେ ହିଁ ମେଳଣରେ ଏଇଠି ଏକାଠି ହୁଅନ୍ତି। ଏଇଟା ହେଲା ମେଳଣର ବଡ଼ ଚରିତ୍ର।
ଘରକରଣା ଜିନିଷ, ଏଇ କାଠ ଜିନିଷ, ଷ୍ଟେସନାରୀ ଏଗୁଡ଼ା ସବୁ ବିକା ହୁଏ। ଦୋକାନ ବଜାର ପଡ଼େ, ଦିଅଁ ଦେବତା ବସନ୍ତି। ଏସବୁ ଜିନିଷ ଉପରେ ବେଶୀ ଲୋକଙ୍କର ମାନେ ଏଠି ଗାଁ ମେଳନ ବୋଲି ଲୋକ ପ୍ରସିଦ୍ଧ ଅଛି ଆଉ।
ପୌରାଣିକ କଥାବସ୍ତୁ ଉପରେ ଅଗାଢ଼ ବିଶ୍ୱାସ ସହ କଳା ସଂସ୍କୃତି ଓ ଭାଇଚାରା ବୃଦ୍ଧି ଲାଗି ଏହି ମେଳନର ଆୟୋଜନ ହୋଇଥିବା ମତ ରଖିଛନ୍ତି ବୁଦ୍ଧିଜୀବୀ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ଉଦଯାପିତ ହୋଇଯାଇଛି ଯାଜପୁର ଜିଲ୍ଲାର ଐତିହାସିକ ଧର୍ମଶାଳା ମୁନ୍ସି ମେଲଣ। ସୁସଜ୍ଜିତ ବିମାନରେ ରାଧାକୃଷ୍ଣ ଓ ଗୋପୀନାଥଜୀଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଉ ପରମ୍ପରା ଅନୁସାରେ ପୋଲିସ ସହ ହୋଲି ଖେଳି ଉତ୍ସବ ମନାଇଛନ୍ତି ଲୋକେ।
ଧୁମଧାମରେ ସରିଛି ଯାଜପୁର ଧର୍ମଶାଳାର ମୁନ୍ସି ମେଲଣ। ମେଲଣ ପଡ଼ିଆରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସହିତ ଗୋପୀନାଥ ଜୀଉଙ୍କୁ ଦର୍ଶନ କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଆଖପାଖ ଅଞ୍ଚଳର ଠାକୁରଙ୍କୁ ସୁସଜ୍ଜିତ ବିମାନରେ ବସାଇ ପାରମ୍ପରିକ ବାଦ୍ୟ, ନୃତ୍ୟ ଏବଂ ସଂକୀର୍ତ୍ତନର ତାଳେ ତାଳେ ଶୋଭାଯାତ୍ରାରେ ମେଲଣ ପଡ଼ିଆକୁ ଅଣାଯାଇଥିଲା। ପରେ ପରେ ଠାକୁରଙ୍କୁ ବନ୍ଦାପନା କରାଯାଇ ଧୂପ, ଦୀପ ଏବଂ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳ ସମେତ ବିଭିନ୍ନ ଜିଲ୍ଲାରୁ ଭକ୍ତଙ୍କ ସମାଗମ ହୋଇଥିଲା।
ବେଳରୁ ମୋ ବାପ ଗୋସାପ ଆସୁଥିଲେ, ମୁଁ ଆସୁଛି। ଆଉ ଇଏ ହେଉଛି ଆଦ୍ୟ ମାନେ ବରୁଆ ମେଳଣ, ଏ ମେଳଣ ହେଉଛି ଆଦ୍ୟ ମେଳଣ। ଆମେ ପ୍ରାୟ ମାନେ ଆରମ୍ଭରୁ ଆସୁଅଛୁ।
ଆମେ ମେଲଣ କହୁଛେ, ସେତେବେଳେ ମିଲନ ଥିଲା। ଆମ ଏଇ ଠାକୁର ଆସନ୍ତି କେବଳ ଏଇ ଦିନ ଏଠି ହୋଲି ଖେଳିବାକୁ, ରାମ ଭେଟିକି ମିଲନ। ବ୍ରିଟିଶ ସମୟରେ ଜଣେ ମୁନ୍ସି ବାବୁ ଥିଲେ, ସେଟା ମୁନ୍ସି କୁହନ୍ତି। ସିଏ କହିଲେ ଏଠି କ'ଣ ମୋ ଥାନା ବାଜା ବାଣ ଫୁଟୁଛି। ସିଏ ଆସି ଦେଖିଲେ ଯେ ଗୋଟେ ଏଇଆ ହେଉଛି, ଏଇଭଳି ଠାକୁର ଠାକୁରାଣୀ ସହିତ ମିଳନ ହେଉଛି। ତେଣୁ ସିଏ ପରବର୍ତ୍ତୀ ୟାକୁ ମିଳନ ଆରମ୍ଭ କଲେ।
ପରମ୍ପରା ଅନୁସାରେ ଧର୍ମଶାଳା ଥାନା ଅଧିକାରୀ ଏହି ମେଲଣର ମୁଖ୍ୟ ପୁରୋଧା ହୋଇଥିଲେ। ସ୍ଥାନୀୟ ଚୋରମୁହାଁ ଗାଁର ବିମାନ ଥାନପତି ଆସନ ଅଳଙ୍କୃତ କରିଥିଲେ। ଏହି ଅବସରରେ ପୋଲିସ ଏବଂ ଜନତା ଏକାଠି ହୋଇ ଫଗୁ ଖେଳିଥିଲେ। ଏହି ଅବସରରେ ବ୍ୟବସାୟୀ ମେଲଣରେ ଭଳିକି ଭଳି ପସରା ବି ଲଗାଇଥିଲେ। ଠାକୁରଙ୍କ ଦର୍ଶନ କରିବା ସହିତ ମୀନା ବଜାରରୁ କିଣାବିକାର ବି ମଜା ଉଠାଇଥିଲେ ଦେଖଣାହାରୀ।
ଏହା ପୋଲିସ ଏବଂ ଯେଉଁ ଜନତା ଭିତରେ ଯେଉଁ ବ୍ୟବଧାନ ଅଛି, ଆଜି ମୁଁ ସେଇଟା ଅନୁଭବ କରିପାରୁନି। ପୋଲିସ ଏବଂ ଜନତା ଆଜି ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଛନ୍ତି, ଭାଇ ଭାଇ ଭଳି ମିଶିଛନ୍ତି, ପର୍ବକୁ ପାଳନ କରୁଛନ୍ତି। ଏହା ସବୁ ସମୟରେ ହେବା ଦରକାର। ପୋଲିସ ଓ ଜନତା ଭିତରେ ବ୍ୟବଧାନ ଅଛି, ଏଇଭଳି ଭାଇଚାରା ସୃଷ୍ଟି ହେଲେ ନିଶ୍ଚୟ ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷାରେ ଆମକୁ ସହାୟକ ହେବ।
କେ ଜଣେ ମୁନ୍ସି ବାବୁ ଥିଲେ, ସେ ମୁନ୍ସି ବାବୁ ଧର୍ମଶାଳା ମୁନ୍ସି ମେଲଣ ନାଁରେ ଆରମ୍ଭ କରିଛନ୍ତି। ଏ ସେଇ ବେଳରୁ ଚାଲିଛି। ଏ ମୁନ୍ସି ମେଲଣରେ 35ରୁ 36 ଖଣ୍ଡ ବିମାନ ହୁଅନ୍ତି। ଇଏ ହିନ୍ଦୁ ମୁସଲମାନ ଭାଇ ଭାଇ ଭାଇଚାରାର ସମ୍ପର୍କ। IIC ଯିଏ ରୁହନ୍ତି ଧର୍ମଶାଳା ଥାନାର, ସେ ମଧ୍ୟ ତାଙ୍କ ପୋଲିସ ସହାୟତାର ସମସ୍ତଙ୍କର ସହଯୋଗ ଅଛି।
ଏଠି ବହୁତ ଘରକରଣା ସାମଗ୍ରୀ ମିଳେ। ମୁନିଷ ମେଳଣ ଆମର ବହୁତ ପ୍ରସିଦ୍ଧ ମେଳଣ। ପ୍ରତିବର୍ଷ ଏଠିକି ଆସୁ। ଏଠି ବି ବହୁତ ଖାଇବା ଜିନିଷ ମିଳେ, ଆଇସ୍କ୍ରିମ୍, ଗୁପଚୁପ, ଦହିବରା, ଚାଟ୍, ଏମିତି ଦୁନିଆ ଜିନିଷ ମିଳେ।
ପୋଲିସ ଏବଂ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ 142 ବର୍ଷ ତଳେ ଜନୈକ ମୁନ୍ସି ବାବୁ ଏହି ମେଲଣର ଆୟୋଜନ କରିଥିଲେ। ସେବେଠାରୁ ଏହାକୁ ପାଳନ କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।